ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି, ମନେକର ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ଆପଣ କାହାକୁ ପସନ୍ଦ କରୁଛନ୍ତି, କାହା ପାଇଁ କାମ କରୁଛନ୍ତି, କାହା ସହିତ ସାଙ୍ଗ ହେଉଛନ୍ତି, ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ, ଆପଣଙ୍କର କୌଣସି ଅଫିସରେ କାମ କରୁଥିବା ସହଯୋଗୀ, ସହଭାଗୀ ବା ଆପଣଙ୍କର ପଡ଼ୋଶୀ, ଆପଣ କାହାକୁ ବହୁତ ବହୁତ ଭଲ ବ୍ୟବହାର ଦେଖାଉଛନ୍ତି, ତା ପ୍ରତି ଭଲ କାମ କରୁଛନ୍ତି, ଆପଣଙ୍କ କର୍ତ୍ତବ୍ୟରେ କିଛି ଅବହେଳା ନାହିଁ, କିନ୍ତୁ ସେ ଆପଣଙ୍କୁ ଅସମ୍ମାନ କରୁଛି, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ। ଏମିତିକି ଆପଣ ଆପଣଙ୍କ ସ୍ୱାମୀକୁ ବହୁତ ଭଲ ପାଉଛନ୍ତି, ସବୁ କାମ ଠିକ୍ ଠିକ୍ କରୁଛନ୍ତି, କିନ୍ତୁ ସେ ସବୁବେଳେ ଆପଣଙ୍କୁ ଅପମାନ କରୁଛନ୍ତି, ନିନ୍ଦା ଦେଉଛନ୍ତି, ଅଶାନ୍ତି କରୁଛନ୍ତି। ସେମିତି ଆପଣ ମଧ୍ୟ ନିଜ ସ୍ତ୍ରୀକୁ ବହୁତ ସମ୍ମାନ ଦେଉଛନ୍ତି, ତା ପ୍ରତି ଯାହା ବି କର୍ତ୍ତବ୍ୟ କରିବା କଥା କରୁଛନ୍ତି, କିନ୍ତୁ ପ୍ରତ୍ୟେକ କଥାରେ କଳି ଝଗଡ଼ା ଲଗାଉଛି, ଆପଣଙ୍କୁ ଅଶାନ୍ତି କରୁଛି, ଅପମାନ କରୁଛି। ସେମିତି ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ଆପଣଙ୍କର ବସ୍ ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣଙ୍କ ଉପରେ ଚିଡ଼ଚିଡ଼ ହେଉଛି, ଆପଣଙ୍କ କାମର ଯାହା ବି thanks ଦେବା କଥା ସେତିକି ଆପଣଙ୍କୁ ଦେଉନି ଏବଂ ସବୁବେଳେ ଆପଣଙ୍କ ଏଗନେଷ୍ଟରେ ବା ଆପଣଙ୍କ ସାଙ୍ଗରେ କଲିଗ୍ କିଏ କାମ କରୁଛନ୍ତି, ସେ ମଧ୍ୟ ସବୁବେଳେ ଆପଣଙ୍କର ଉନ୍ନତିକୁ, ଆପଣ କେବେ କାହାର ଅସୁବିଧା ଚାହାନ୍ତିନି, କିନ୍ତୁ ସେ ଆପଣଙ୍କର ସୁବିଧା ବି ଚାହୁଁନି, ଆପଣଙ୍କ ଉନ୍ନତିକୁ ବି ସହଜେ ଗ୍ରହଣ କରିପାରୁନି, ଆପଣଙ୍କ ବିରୁଦ୍ଧରେ ସବୁବେଳେ ଲାଗି ରହୁଛି। ବା ଆପଣ କାହାକୁ ବେଷ୍ଟ ଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି, ତା ପ୍ରତି ଆପଣଙ୍କର କର୍ତ୍ତବ୍ୟ ଖୁବ୍ ଭଲ ଅଛି, ଖୁବ୍ ସହଯୋଗ ଅଛି, କିନ୍ତୁ ସିଏ ଆପଣଙ୍କୁ ଆଡ଼ ଆଖିରେ ଦେଖିପାରୁନି। ଆପଣଙ୍କ ପଡ଼ିଶା, ଆପଣ ଭଲ ବ୍ୟବହାର ଦେଖାଉଛନ୍ତି, ସିଏ ଆପଣଙ୍କ ସହିତ କେବେ ସବୁବେଳେ ଶତ୍ରୁବତ ବ୍ୟବହାର କରୁଛି। ବା ଆପଣଙ୍କ ଘରେ ଆପଣ ଶାଶୁ ଶ୍ୱଶୁରଙ୍କୁ ଯେତିକି ସମ୍ମାନ ଦେଖାଇବା କଥା, ଯେତିକି କେୟାର କରିବା କଥା କରୁଛନ୍ତି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ସେ ସବୁବେଳେ ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କ ପଛରେ ସବୁବେଳେ ବହୁତ କିଛି ଆଲୋଚନା କରୁଛନ୍ତି। ତ ଏଇସବୁ କଷ୍ଟ, ମୋର କହିବାର କଥା ହେଉଛି, ଏଇସବୁ କଷ୍ଟରୁ ବାହାରକୁ ଆସିବା ପାଇଁ ଆଜି ଗୋଟେ ସୁଇଚ୍ ୱାର୍ଡ଼, ଗୋଟେ ସୁଇଚ୍ ନମ୍ବର, ଆଞ୍ଜେଲ ନମ୍ବର ଆପଣଙ୍କୁ କହିବି। ଆପଣ ତାକୁ ନିଜ ଲେଫ୍ଟ ବଡି ପାର୍ଟରେ, ବାଁ ପଟର ପ୍ରତ୍ୟେକ ଜାଗାରେ, ହାତଠୁ ନେଇକି ଗୋଡ଼ ପର୍ଯ୍ୟନ୍ତ ଯେଉଁଠି ହେଲେ ବି ଆପଣ ବ୍ଲୁ ବା ରେଡ଼୍ ପେନ୍ରେ ଲେଖିପାରିବେ ଏବଂ ପାଣିରେ ମଧ୍ୟ ଦିନକୁ 2-3 ଥର ଯେତେବେଳେ ପାଣି ପିଉଛନ୍ତି, ପାଣିରେ ସେଇ ଆଞ୍ଜେଲ ନମ୍ବର ବା ସୁଇଚ୍ ୱାର୍ଡ଼ ଯେଉଁଟା ଆପଣ କରୁଛନ୍ତି ବା ଉଭୟ ମିଶେଇକି ଯଦି କରୁଛନ୍ତି, ଆପଣ ଚାଣ୍ଟିଂ କରିକି ତାକୁ ମଧ୍ୟ ପିଇପାରିବେ। ବା ନିଜର ଏଇ ଉପାୟ ଆପଣ କଲେ ଆପଣଙ୍କୁ ବହୁତ ସ୍ପିଡ଼ଲି କାମ ଦେବ। ଅର୍ଥାତ୍ ନିଜ ବଡି ପାର୍ଟରେ ଲେଖିବେ ଏବଂ ପାଣିରେ କହିକି ଯଦି କିଛି ସମୟ ଉଚ୍ଚାରଣ କରି ପିଇବେ ବା ଦିନକୁ କିଛି ସମୟ ଚିନ୍ତା କରିକିରି ଚାଟିଂ କରିବେ, ତେବେ ଆପଣଙ୍କୁ ବହୁତ ହି ଭଲ କାମ ଦେବ। କିନ୍ତୁ ଇଣ୍ଟେନସନ୍ କ'ଣ ରଖିବେ? ଇଏ ଲୋକକୁ ମୁଁ ବହୁତ ଭଲ ପାଉଛି, ଇଏ ମୋତେ ବହୁତ ଭଲ ପାଉଛି, ମୋ ପ୍ରତି ଶ୍ରଦ୍ଧା ରଖିଛି, ମୋ ପ୍ରତି ସମ୍ମାନ ରଖିଛି, ମୁଁ ଯାହା ବି ଭଲ କାମ କରୁଛି ମୋତେ thanks କରୁଛି ଏବଂ ମୋ ପ୍ରତି ୟାର ଏକାଗ୍ରତା ବହୁତ ଭଲ ରହିଛି, ମୋ ପ୍ରତି ୟାର ବିଶ୍ୱାସ ରହିଛି, ମୋ ପ୍ରତି ୟାର ଶ୍ରଦ୍ଧା ରହିଛି। ଭାବନା ଏଇଆ ରଖନ୍ତୁ, କେଉଁ ଲୋକଟି ଆପଣଙ୍କୁ ଭଲ ପାଉ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ଶ୍ରଦ୍ଧା କରୁ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ସମ୍ମାନ କରୁ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କର ଭଲ କାର୍ଯ୍ୟରେ ପ୍ରଶଂସା କରୁ ବୋଲି ଆପଣ ଚାହୁଁଛନ୍ତି, ଆପଣ ତା ପାଇଁ କରିପାରିବେ। ଏଇଟା ଗୋଟେ ବଶୀକରଣ ନମ୍ବର ଏବଂ ବଶୀକରଣ ଶବ୍ଦ ମଧ୍ୟ। କିନ୍ତୁ ଏଇଠି ମୁଁ ଆଉ ଗୋଟେ କଥା କହୁଛି, ଏହି ନମ୍ବର ଯଦି ଆପଣ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ବଡି ପାର୍ଟସରେ ଲେଖୁଛନ୍ତି, ଯାହା ପାଇଁ କରୁଛନ୍ତି, ସେ ଆପଣଙ୍କର ବଶୀକରଣ ହେବ। ବା ଏହି ଶବ୍ଦକୁ ଆପଣ ବାରମ୍ବାର କହିକି ବଡି ପାର୍ଟରେ ଲେଖିବେ ଏବଂ କିଛି ସମୟ ଯଦି ଉଚ୍ଚାରଣ କରିବେ, ଚାଣ୍ଟିଂ କରିବେ, ତେବେ ଆପଣ ଯାହା ପାଇଁ କରୁଛନ୍ତି ଇଣ୍ଟେନସନ୍ ସହ ଯେ ଏ ଲୋକ ମୋତେ ଭଲ ପାଉଛି, ମୋତେ ଶ୍ରଦ୍ଧା କରୁଛି, ମୋ ପ୍ରତି ବିଶ୍ୱାସ ରଖିଛି, ମୋ ପ୍ରତି ବହୁତ ଲୟାଲ ଅଛି, ଡେଡିକେଟେଡ଼ ଅଛି, ସେ ଲୋକ ଆପଣଙ୍କ ପ୍ରତି ପରିବର୍ତ୍ତନ ହେଇଯିବ। ଯେତେ ରାଗୁଥିବ, ଯେତେ ଖରାପ ଚିନ୍ତା କରୁଥିବ, କରିପାରିବ ନାହିଁ। ଧୀରେ ଧୀରେ ଆପଣଙ୍କ ପ୍ରତି ତା'ର ସାହାଯ୍ୟ, ସହାନୁଭୂତି ସବୁ ପ୍ରକାର ଆସିଯିବ। ତ ମୋର ଏଇଠି କହିବାର କଥା ହେଉଛି ଦର୍ଶକ ବନ୍ଧୁ, ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ୟାର କ'ଣ କହିବି, କିନ୍ତୁ ମାନେ କେମିତି କ'ଣ କରିବେ ନମ୍ବର ଏବଂ ଏଇଟା ସେଇଟା କହିବି, କିନ୍ତୁ ମୋର କହିବାର କଥା ହେଉଛି ଏଇଠି ଦର୍ଶକ ବନ୍ଧୁ, ବଶୀକରଣ ସେତେବେଳେ କାମ କରେ ଯେତେବେଳେ ଆପଣ ଠିକ୍ ଥାନ୍ତି। ଅର୍ଥାତ୍ ଆପଣ ଚାହୁଁଛନ୍ତି ଜଣେ ଆପଣଙ୍କୁ ବହୁତ ଭଲ ପାଉ, ଆପଣ ଲଭ୍ରେ ଅଛନ୍ତି, ସେ ଆପଣଙ୍କୁ ଭଲ ପାଉ, କିନ୍ତୁ ସେ ଲୋକଟି ବିବାହିତ, ସେ ଅନ୍ୟ କାହା ସହିତ ଆଟାଚମେଣ୍ଟ ଅଛି, ଆପଣଙ୍କୁ ସେ ଆଡ଼ ଆଖିରେ ଚାହୁଁନି, ଆପଣ ଚାହୁଁଛନ୍ତି ସେ ବଶୀକରଣ ହେଉ, କେବେ ବି ଏଇଠି କାମ ଦେବ ନାହିଁ। କେତେବେଳେ କାମ ଦେବ? ଯଦି ଆପଣ ତାକୁ ଚାହୁଁଛନ୍ତି, ସିଏ ମଧ୍ୟ ଆପଣଙ୍କୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଭଲ ବ୍ୟବହାର ଦେଖାଉନାହାନ୍ତି, କିଛି ନା କିଛି ଏପଟ ସେପଟ କାମ କରିଦେଉଛନ୍ତି, ଆପଣଙ୍କୁ କିଛି କିଛି କଷ୍ଟ ଦେଉଛନ୍ତି, ସେ ଜାଗାରେ କାମ ଦେବ। ଏଇଟା ସେମିତି ଅଫିସରେ କାମ କରୁଛନ୍ତି, ଚାହୁଁଛନ୍ତି ବସ୍ ଆପଣଙ୍କୁ ଭଲ ପାଆନ୍ତୁ, ସରାହନା କରନ୍ତୁ, ଆପଣଙ୍କୁ ଇଣ୍ଟେନସନ୍ thanks କରନ୍ତୁ, ଆପଣଙ୍କୁ ସବୁବେଳେ ପ୍ରୋତ୍ସାହନ ଦିଅନ୍ତୁ, ହେଲେ ଆପଣ ସେଠି ବଶୀକରଣ କାମ ଦେବ କେମିତି? ଯଦି ଆପଣଙ୍କର କାମ ମଧ୍ୟ ଠିକ୍ ଥିବ, ଅର୍ଥାତ୍ ସେ ଆପଣଙ୍କୁ Thanks କରୁନଥିବେ, ତେବେ କାମ କରିବ। ଆପଣ କାମ କରୁନଥିବେ, ଗଡ଼ବଡ଼ି କରୁଥିବେ, ତାଙ୍କ ବିରୁଦ୍ଧରେ ଗପୁଥିବେ, ଭୁଲ ଭାଲ ଫାଇଲ୍ ମେଣ୍ଟେନ୍ କରୁଥିବେ, କିନ୍ତୁ କହୁଥିବେ ବସ୍ ମୋତେ ବହୁତ ମାନେ ଭଲ ପାଆନ୍ତୁ ଏବଂ ସବୁଥିରେ ମୋତେ ଉତ୍ସାହ ଉଦ୍ଦୀପନା ଦିଅନ୍ତୁ, ମୋର ଦରମା ବଢ଼ାଇ ଦିଅନ୍ତୁ। ଏ ଜାଗାରେ ବଶୀକରଣ କାମ ଦେବନି। ପ୍ରଥମେ ନିଜର କର୍ମ ଠିକ୍ କରନ୍ତୁ। କାମ ଠିକ୍ କରୁଛନ୍ତି କିନ୍ତୁ ବ୍ୟବହାର ଠିକ୍ ପାଉନାହାନ୍ତି। ଆପଣ ତା ପ୍ରତି ଯାହା ପ୍ରତି ଚାହୁଁଛନ୍ତି ଭଲ ପାଉ ବୋଲି, ତା ପ୍ରତି ଆପଣ ଲୟାଲ ଅଛନ୍ତି, ସେବା ଯତ୍ନ କରୁଛନ୍ତି, ଯେତିକି କର୍ତ୍ତବ୍ୟ କରିବା କଥା କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଅସୁବିଧା କରୁଛି, ଛୋଟ ଆଖିରେ ଦେଖୁଛି, ଛୋଟ କଥା ଗୁଡ଼ିକ କହୁଛି, ବହୁତ ଅସଭ୍ୟ ବ୍ୟବହାର କରୁଛି, ସେ ଜାଗାରେ ଏଇ ବଶୀକରଣ କାମ ଆପଣ କଲେ ଆପଣଙ୍କର ଜଲ୍ଦି ଏବଂ ଭଲରେ କାମ ଦେବ। କାରଣ କେଉଁଠି ନା କେଉଁଠି ଆମେ ୟୁନିଭର୍ସକୁ ଆମ ମେସେଜ୍ ପଠାଉଛେ। ଈଶ୍ୱର ପ୍ରତ୍ୟେକ ଜିନିଷ ଦେଖୁଛନ୍ତି। ଆପଣ ଜଣଙ୍କୁ ବହୁତ ଖରାପ ବ୍ୟବହାର କରୁଥିବେ, ମନ ଭିତରେ ତା ପ୍ରତି ଖରାପ ଚିନ୍ତା ରଖିଥିବେ, ଚାହୁଁଥିବେ ସେ ଆପଣଙ୍କର ବଶୀକରଣ ହେଇଯାଉ, ଏଇଟା ସମ୍ଭବ ନୁହଁ। ପ୍ରଥମେ ଆପଣ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ଶ୍ରଦ୍ଧାଶୀଳ ହୁଅନ୍ତୁ, କର୍ତ୍ତବ୍ୟ ଠିକ୍ କରନ୍ତୁ। ସେ ଲୋକ ଯଦି ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଛି, ଆପଣଙ୍କୁ ମିସବିହେଭ୍ କରୁଛି, ଆପଣଙ୍କ ପ୍ରତି ଅଯାଚିତ ବ୍ୟବହାର କରୁଛି, ତେବେ ଏଇସବୁ ଜିନିଷ କାମ ଦେବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଇଠି ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ସାଇଡ଼୍ରେ କଳା ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯଦି ମୋ ଦ୍ୱାରା ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ମୋର କାର୍ଯ୍ୟଶୈଳୀ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆଜିର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ଆପଣ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ସେଇ ସୁଇଚ୍ ୱାର୍ଡ଼ଟି କ'ଣ। ସୁଇଚ୍ ୱାର୍ଡ଼ଟି ହେଉଛି ଭେନସ୍ ସି ବ୍ୟାଙ୍କ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲେଖିଦେବି ଭେନସ୍ ସି ବ୍ୟାଙ୍କ। ସ୍ପେଲିଂ ହେଉଛି VENUS, Venus, SEBANG, Venus sea bank. ଏଇଟା ଆପଣ ହେଉଛି ସୁଇଚ୍, ଆପଣଙ୍କର ସୁଇଚ୍ ୱାର୍ଡ଼ସ୍। ବାକି ଆଞ୍ଜେଲ ନମ୍ବର ହେଉଛି କ'ଣ? ସେଥିପାଇଁ 1331989, 1331989। ଆପଣ ଏଇଟା ମଧ୍ୟ କରିପାରିବେ। ସୁଇଚ୍ ୱାର୍ଡ଼ସ୍ ଏବଂ ଆଞ୍ଜେଲ ନମ୍ବର ଏକା ସାଙ୍ଗରେ ମଧ୍ୟ ଆପଣ ବଡ଼ି ପାର୍ଟସରେ ଲେଖିପାରିବେ, ଉଚ୍ଚାରଣ କରିପାରିବେ ବା ପାଣିରେ କହିକି ପିଇପାରିବେ ଏବଂ ବଡ଼ି ପାର୍ଟସରେ ଲେଖିପାରିବେ। ଦେଖନ୍ତୁ ଆପଣଙ୍କୁ କେଉଁ ଭଳି ସୁବିଧା ହେବ ଏହାଦ୍ୱାରା। କିନ୍ତୁ ଇଣ୍ଟେନସନ୍ ଏଇଆ ରଖିବେ, ଅମୁକ ଲୋକ ମୋତେ ବହୁତ ଭଲ ପାଉଛି, ମୋ କଥାକୁ ବହୁତ ସମ୍ମାନ ଦେଉଛି, ମୋ ପ୍ରତି ବହୁତ ଶ୍ରଦ୍ଧା ରଖିଛି, ମୋର ପ୍ରତ୍ୟେକ କାର୍ଯ୍ୟକୁ ରେସପେକ୍ଟ କରୁଛି, ମୋର ପ୍ରତ୍ୟେକ କାର୍ଯ୍ୟକୁ ଥ୍ୟାଙ୍କଫୁଲ୍ କରୁଛି, thanks ଜଣାଉଛି, ମୋ ପ୍ରତି ସିଏ ଆପ୍ରିସିଏଟ୍ ହେଉଛି। ଏଇଭଳି ଚିନ୍ତା କରିକି ଆପଣ ଇଣ୍ଟେନସନ୍ ପ୍ରଥମେ କ୍ଲିଅର୍ କରନ୍ତୁ, ପଜିଟିଭ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସକ୍ସେସନେସ୍ ମିଳିବ। ତା ଛଡ଼ା ଆସନ୍ତାକାଲିର ଭିଡ଼ିଓରେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବଶୀକରଣ ଯନ୍ତ୍ର। ଯଦି ଏଇ ଆଞ୍ଜେଲ ନମ୍ବର, ଆଞ୍ଜେଲ ଶବ୍ଦ, ସରି, ସୁଇଚ୍ ୱାର୍ଡ଼ ଏବଂ ଆଞ୍ଜେଲ ନମ୍ବର ପ୍ରୟୋଗ କରିକି ଆପଣଙ୍କୁ ସକ୍ସେସ୍ ମିଳୁନି, କିଛି ନହେଲେ 21 ଦିନ, 43 ଦିନ ଆପଣ କରିକି ଦେଖନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଲୋକ ପରିବର୍ତ୍ତନ, ତା ମନରେ ଯେଉଁ ରାଗ, ଅଭିମାନ, ଖରାପ ପ୍ରକୃତି ଥିଲା, ଚେଞ୍ଜ ହେଇକି ଆପଣଙ୍କ ପ୍ରତି ସେ ଭଲ ବ୍ୟବହାର ନ କରିଛି, ସେ ପର୍ଯ୍ୟନ୍ତ ଆପଣ ଆକୁ କରନ୍ତୁ ଆଞ୍ଜେଲ ନମ୍ବର ଏବଂ ସୁଇଚ୍ ୱାର୍ଡ଼। ଯଦି ସେଥିରେ ଆପଣଙ୍କୁ ସକ୍ସେସ୍ ମିଳୁନି, ତେବେ ମୁଁ କାଲି, ଆସନ୍ତାକାଲିର ଭିଡ଼ିଓରେ ଗୋଟେ ଯନ୍ତ୍ର, ବଶୀକରଣ ଯନ୍ତ୍ର ଆପଣଙ୍କ ପାଇଁ ଆଣିବି, ବହୁତ ହି ସହଜ ଏବଂ ସୁବିଧାଜନକ। ତାକୁ ଆପଣ କେମିତି କରିବେ କାଲିର ଭିଡ଼ିଓରେ ମୁଁ କହିବି। ଆଜି କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପ୍ରକୃତରେ ଏଇ ନମ୍ବର ସାଙ୍ଗରେ ସେଇ ଯନ୍ତ୍ରର କନେକ୍ସନ୍ ରହିଛି, କିନ୍ତୁ ଭିଡ଼ିଓ ଲମ୍ବା ହେବ ଯୋଗୁଁ ମୁଁ ଆପଣଙ୍କୁ ଆଜି ଆଞ୍ଜେଲ ନମ୍ବର ଏବଂ ସୁଇଚ୍ ୱାର୍ଡ଼ କହିଛି। ଆସନ୍ତାକାଲି ଆପଣଙ୍କୁ ବଶୀକରଣ ଯନ୍ତ୍ର ବିଷୟରେ କହିବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ମୁଁ ଭାବୁଛି ଆପଣଙ୍କ ପାଇଁ କିଛି ଭଲ ହେବା ଭଳି, କିଛି ମଙ୍ଗଳ ହେବା ଭଳି ଶବ୍ଦ ଏବଂ ନମ୍ବର ମୁଁ ଆପଣଙ୍କୁ ଜଣେଇଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛତ୍ରଛାୟା ତଳେ ଆପଣମାନେ ବହୁତ ହି ସୁଖରେ ଏବଂ ଶାନ୍ତିରେ ରୁହନ୍ତୁ, ଧୈର୍ଯ୍ୟବାନ ହୁଅନ୍ତୁ। ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଆପଣଙ୍କର ଭରପୁର ହେଇକି ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଯାହା କହିଛି, ଇଣ୍ଟେନସନ୍ ଭଲ ରଖିବେ। ଯିଏ ଆପଣଙ୍କ ବଶ ହେଇଯାଉ ବୋଲି ଭାବୁଛନ୍ତି, ଯିଏ ଆପଣଙ୍କୁ ଭଲ ପାଉ, ଆପଣଙ୍କ ଅକ୍ତିଆରରେ ରହୁ ବୋଲି ଭାବୁଛନ୍ତି, ସବୁବେଳେ ଚିନ୍ତାରେ ପ୍ରଥମେ ପଜିଟିଭନେସ୍ ରଖିବେ। ସେ ମୋତେ ଭଲ ପାଉଛି, ସେ ମୋତେ ସମ୍ମାନ ଦେଖାଉଛି, ସେ ମୋତେ ରେସପେକ୍ଟ ଦେଖାଉଛି, ସେ ମୋ ପ୍ରତି ବହୁତ ଶ୍ରଦ୍ଧାଶୀଳ, ମୋତେ ବହୁତ thank you କରୁଛି। କିନ୍ତୁ ତା ପ୍ରତି ଆପଣ ମନରେ ଛନ୍ଦ କପଟ ରଖିବେନି କି ଖରାପ ବ୍ୟବହାର ରଖିବେନି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କାମ ହେଇଯିବ। ଦେଖା ହେବ ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।